ଗୋଟେ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାରେ ବିଜେପି ତୁଳନାରେ, ତାଠୁ ଅଧିକା ପାଇଛୁ, କିନ୍ତୁ ଆମେ ବିରୋଧୀ ଦଳ ରହିଛୁ ଏରିଥମେଟିକ୍ରେ। ତେଣୁ ଆମେ ସେଟାକୁ ସ୍ୱୀକାର କରୁଛୁ। ଆମ ନେତା ସେ କହିଛନ୍ତି ଯେ ଆମେ ତେଣୁ ସରକାରଙ୍କୁ ସଚେତ କରାଇବା ଆମ କାମ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଆମର କାମ। ତାକୁ ଆମେ ଅବତାରଣା କରିବୁ ଏବଂ ଯେଉଁଠି ନାରୀ ଅତ୍ୟାଚାର କି ଅନ୍ୟ ହେବ ଏବଂ ଯେଉଁଠି ଆମ ଡେଭଲପମେଣ୍ଟ କାମ ନବୀନଙ୍କ ବେଳେ ଯେଉଁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ଆଜି ଏପରିକି ବର୍ତ୍ତମାନର ମୋଦିଜୀଙ୍କ ସରକାରରେ ବି Prime Minister Economic Council praise କରିଛନ୍ତି, ତାକୁ ବିଚ୍ୟୁତି କରିବା ପାଇଁ ଦେଲେ ଆମେ ନିଶ୍ଚୟ ସେସବୁ କଥାଟାକୁ ଉଠାଇବୁ।
ଚଳିତ ବର୍ଷ ନିର୍ବାଚନ ପରେ ଇଏ ହେଉଛି ପ୍ରଥମ ପଦଯାତ୍ରା। ପ୍ରତ୍ୟେକ ବର୍ଷ ତ ପଦଯାତ୍ରା ହୁଏ, ଏ ବର୍ଷ ଆମ ପାଇଁ ଏ ପଦଯାତ୍ରା ସ୍ୱତନ୍ତ୍ର। ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ସିଏ ଆଜି ପଦଯାତ୍ରାରେ ଏଇଠି ପ୍ରତିବର୍ଷ ଭଳି ଚାଲିବେ। ଆଉ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏ ପ୍ରଥମ ପଦଯାତ୍ରା ଆଜି ପବିତ୍ର ମହାଳୟା ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ହେଉଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସେଥିପାଇଁ ଏଥିରେ ଆମେ ଲୋକମାନଙ୍କ ସହିତ ଯାଇକି ଲୋକମାନଙ୍କର ଯେଉଁ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି। ଦେଖନ୍ତୁ, ଆମେ ବିରୋଧୀ ଦଳରେ ବସିଛୁ, ଅଥଚ ଓଡ଼ିଶାର ଅଧିକ ଭୋଟ ଆମ ପାଖରେ। ତେଣୁ ସେଇଟା ହେଉଛି ଆମର ପୁଞ୍ଜି। ତାକୁ ନେଇକି ଆମେ ଯେଉଁ ସବୁବେଳେ କହୁ ଓଡ଼ିଶାବାସୀଙ୍କର ବଳ ହେଉଛି ବିଜୁ ଜନତା ଦଳ, ସେଇ ଓଡ଼ିଶାବାସୀଙ୍କର ସେଇ ଆଶୀର୍ବାଦକୁ ନେଇକି ଆମେ ଆଗକୁ ବଢ଼ିବୁ। ବର୍ତ୍ତମାନର ସରକାର ଯେଉଁଭଳି ଭାବରେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ଯେଉଁ ମିଛ କଥାରେ ଲୋକମାନଙ୍କୁ ଭଣ୍ଡେଇକି ଆସିଥିଲେ, କେତେ ଦୂର ପୂରଣ କରିପାରିଛନ୍ତି ସେ କଥା ମଧ୍ୟ ଆମେ ଲୋକଙ୍କ ପାଖକୁ ନେଇକି ଯିବୁ।
ପରେ ପରେ ନିବେଦନ ରଖିବୁ ପ୍ରଫେସର କିରଣ ମାଝୀ ମହୋଦୟଙ୍କୁ, ଯିଏ ଆପଣମାନଙ୍କୁ ଆଜିର ପାବନ ଅବସରରେ ସମ୍ବୋଧିତ କରିବେ। ଅନୁରୋଧ କରିବୁ କିରଣ ମାଝୀଙ୍କୁ
ଚାହେ ସେ ସୁଭଦ୍ରା ଯୋଜନାରେ 50,000 ଟଙ୍କା କଥା ହଉ ବା ପେନସନ୍ କଥା ହଉ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି MSP କଥା ଆସିବେ, ସେସବୁ କଥା ହଉ, ସେସବୁକୁ ଦେଖିବୁ।
ମଞ୍ଚାରୋହଣ କରିବା ପାଇଁ।
କାରଣ ଇଏ ସରକାରର କୌଣସି ସଫଳତା ନାହିଁ। କେବଳ 3 ମାସ ପରେ ଆପଣ ଯଦି ଆନାଲାଇଜ୍ କରିବେ, କେବଳ ଓଡ଼ିଶାକୁ ସେ ଗେରୁଆ ହିଁ କରିଦେଉଛନ୍ତି।
ପରେ ପରେ ଆମେ ଅନୁରୋଧ ରଖିବୁ କିରଣ ମାଝୀଙ୍କ ପରେ
ନାମ ପରିବର୍ତ୍ତନ ଆଉ ରିନେମିଂ ଆଉ ରିବ୍ରାଣ୍ଡିଂ ତାଙ୍କର ହେଉଛି ଆଚିଭମେଣ୍ଟ।
ସଂଯୁକ୍ତା ସୁନ୍ଦରାୟ ମହୋଦୟ ଆପଣମାନଙ୍କୁ ସମ୍ବୋଧିତ କରିବେ।
ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ ଏବଂ ଆମେ ଲୋକମାନଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ବିଜୁ ଜନତା ଦଳ ସବୁବେଳେ ଆସିଥିଲା ଯେ ଲୋକମାନଙ୍କ ସୁଖରେ ଦୁଃଖରେ ସବୁବେଳେ ତାଙ୍କ ସହିତ ରହିବ ଏବଂ ତାଙ୍କର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ କାମ କରିବ, ଆମେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଆମେ କାମ କରିବୁ ଏବଂ ସମସ୍ତେ ବିଜୁ ଜନତା ଦଳର ପ୍ରତ୍ୟେକ ନେତା ଏବଂ କର୍ମୀ ଆମେ ଲୋକଙ୍କ ସହିତ ରହିବୁ।
ଏବେ ଆମ ସହିତ ମଞ୍ଚରେ ସାମିଲ ହେଉଛନ୍ତି କିରଣ ମାଝୀ। ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିକାଶର ବିନ୍ଧାଣୀ, ଭୁବନେଶ୍ୱର ବିକାଶର ଆଉ ଜଣେ ତ୍ୱରିତ ସାରଥୀ।
ପଦଯାତ୍ରା ପ୍ରତିବର୍ଷ କରାଯାଏ, ଜନସମ୍ପର୍କ ପଦଯାତ୍ରା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖରୁ ଆରମ୍ଭ କରାଯାଏ। ଏଟାରେ ପଲିଟିକାଲ ଟୁ ବେଶୀ କି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ମହାତ୍ମା ଗାନ୍ଧୀଙ୍କର ଯେଉଁ ଗୋଟେ ଆଦର୍ଶ ଥିଲା, ସେଇଟା ଆପଣ ଜାଣନ୍ତି। ଆମର ପାର୍ଟିର ସଭାପତି ମୁଖ୍ୟମନ୍ତ୍ରୀ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ କି ମହାତ୍ମା ଗାନ୍ଧୀ କିଭଳି ଭାବରେ ଲୋକମାନଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେଇଟା ସେ ଆମର ବିଜୁ ଜନତା ଦଳର ମଧ୍ୟ ସେବା ହିଁ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ବୋଲି କହିବା ପାଇଁ କହିଛନ୍ତି ଆଉ କହି ରଖି ଆସିଛନ୍ତି। ଆଉ ସେଇଟା ଆଜି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ପ୍ରତିବର୍ଷ କରାହେଉଛି। ଏଥର ଦୁଇଟି ଫେଜ୍ରେ କରାଯାଉଛି, 2 ତାରିଖରୁ 6 ତାରିଖ ଆଉ 21 ତାରିଖରୁ 30 ତାରିଖ। ସେଥିରେ ଯାହା ଆମର ସରକାର 24 ବର୍ଷରେ ଯେଉଁ ସଫଳତା, ଯେଉଁ ଶୀର୍ଷ ସ୍ଥାନରେ ଓଡ଼ିଶାକୁ ପହଞ୍ଚେଇଥିଲେ, ସେ ବିଷୟରେ କହିବା ଛଡ଼ା ଏବେକାର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ 100 ଦିନରେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଶା, ଯେଉଁ ଭରସା ଯେଉଁ ସଞ୍ଚାର କରିଥିଲେ, କିଭଳି ଭାବରେ ସେଇଟାକୁ ଧୂଳିସାତ କରିଛନ୍ତି, ସେ ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଚାହିଁବୁ। କାହିଁକି ନା ଲୋକମାନେ ସେମାନଙ୍କୁ ଜବାବ ମାଗନ୍ତୁ କି ଆପଣମାନେ ଏହା କହିଥିଲେ ଆଉ କ'ଣ କରିଲେ।